କେଉଁ ସ୍ତ୍ରୀ ଜୀବନ ସାରା ଭାଗ୍ୟବାନ ହୋଇଥାନ୍ତି ଏବଂ ସର୍ବଦା ସଧବା ମଧ୍ୟ ରହିଥାନ୍ତି, ଝଟକୁଥାଏ ସବୁବେଳେ ତାଙ୍କର ଶଙ୍ଖା ଏବଂ ସିନ୍ଦୁର? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଛିଟା ନାରୀଙ୍କର ଗୁଣ ବହୁତ ଭଲ ଥାଏ, ଯେଉଁଥିପାଇଁ କି ସେମାନେ ସଦାସର୍ବଦା ତାଙ୍କର ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ, ଆଗକୁ ମଧ୍ୟ ବଢ଼ିବା। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବଦା ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଯେଉଁ ମହିଳାଙ୍କ ନାକର ଅଗ୍ରଭାଗରେ କଳାଜାଇ ଦେଖାଯାଏ, ସେ ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଏବଂ କୀର୍ତ୍ତିବାନ ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ଚେପେଟା ଏବଂ ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲିଥାନ୍ତି, ସେହି ମହିଳାମାନେ ସୌଭାଗ୍ୟ ଲକ୍ଷ୍ମୀ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି, ତଳିପାଦରେ ମାଛ ଆଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାଙ୍କ ଗୋଇଠି ଓ ପାଦ ଅଳ୍ପ ଉଚ୍ଚ ହୋଇଥାଏ ଓ ପାଦ ତଳେ ଚକ୍ର, ମାଛ ଓ ପଦ୍ମ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପନ୍ଥୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମଥାରେ ଲୋମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁକୁଞ୍ଚିଆ ଏବଂ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ ହୋଇଥାଏ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚୁକୁଞ୍ଚିଆ, ସେମାନେ ସର୍ବଦା ଜୀବନରେ ସୁଖ ମଧ୍ୟ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ, ସରୁ ଓ ସୁନ୍ଦର ଦେଖାଯାଉଥିବ, ସେହି ମହିଳା ରାଜକନ୍ୟା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଲମ୍ବା ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଟିକେନାକୁ ଖରାପ ଥାଏ। ପ୍ରତି କଥାରେ ହସିବା କଥା ନୁହେଁ। ଯେତେବେଳେ ଯାହା ଦରକାର ସେତିକି ବେଳେ ହସିବା କଥା, ଯେଉଁଟାକି ଆମ ଲକ୍ଷ୍ମୀ ପୁରାଣରେ ମଧ୍ୟ ହୋଇଅଛି। ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ସେମାନଙ୍କର ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ମଧ୍ୟ ଅଟନ୍ତି। ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଇଥାଏ, ସେହି ମହିଳାମାନେ ଲମ୍ପଟି ହୋଇଥାନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନାଇ ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ଯେଉଁ ମହିଳାମାନଙ୍କର ପାଦର ଗୋଇଠି ଅସମାନ ହୋଇଥାଏ, ସେହି ମହିଳାମାନେ କଷାଘାତରେ ଦିନ କାଟୁଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତି ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଟିକେ ଗୋଜିଆ ଦେଖାଯାଏ, ସେହି ମହିଳାମାନେ ବହୁତ ଜିଦଖୋର ହୋଇଥାନ୍ତି। ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯଦି ଘରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ମା ଲକ୍ଷ୍ମୀଙ୍କ ଏବଂ କୁବେରଙ୍କ ଫଟୋ ଆଣି ଠାକୁରଙ୍କ ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ଭୁଲରେ ମଧ୍ୟ ନିଜ ଘରର ଝାଡ଼ୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ତାହାଦ୍ୱାରା ମା ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ସନ୍ଧ୍ୟା ହୋଇସାରିବା ପରେ ଝାଡ଼ୁ ମାରିବା ଉଚିତ ନୁହଁ ଏବଂ ଝାଡ଼ୁକୁ ଗୋଡ଼ ମାରିବା ଉଚିତ ନୁହଁ। ପ୍ରତିଦିନ ଝାଡ଼ୁ ସକାଳୁ ଯଦି ବ୍ୟବହାର କରୁଛନ୍ତି, ଧ୍ୟାନ ଦେଇ କରିବେ। ନାରୀ।
ନାରୀମାନେ ନିଜର ମଙ୍ଗଳସୂତ୍ର, ପାଉଁଜି, ମୁଦି, ସିନ୍ଦୁର ଅନ୍ୟ କାହାକୁ ଦାନରେ ଦେବା ଉଚିତ ନୁହଁ। ଏହିସବୁ ଆଭୂଷଣ ନାରୀ ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ନାରୀକୁ କେବେ ବି ବେକ ଖାଲି କରିବା ଉଚିତ ନୁହେଁ। ଜଣେ ନାରୀର ଆଭୂଷଣ ଘରର ପରିଚୟ ହୋଇଥାଏ। ମୁଖ୍ୟ ଆଭୂଷଣ ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ପିନ୍ଧିବା ସିନ୍ଦୁର କୌଣସି ମହିଳାଙ୍କ ସହିତ ଆପଣମାନେ ବାଣ୍ଟିବେ ନାହିଁ। ନିଜ ସିନ୍ଦୁର ନିଜର, ଅନ୍ୟ କାହାର ମଧ୍ୟ ପିନ୍ଧିବେ ନାହିଁ। ରୋଷେଇ ଘରର ବେଲଣା, ବେଲଣା କାଠି, ତାୱା କାହାକୁ କେବେ ଦାନରେ ମଧ୍ୟ ଦେବେ ନାହିଁ, ଧାରରେ ମଧ୍ୟ ଦେବେ ନାହିଁ କି ହଠାତ୍ ମାଗିଲେ ଦେବେ ନାହିଁ। ଏବଂ ମା ଲକ୍ଷ୍ମୀ ଏଥିଯୋଗୁଁ ଘରୁ ଛାଡ଼ି ଚାଲି ଯାଇଥାନ୍ତି, ଘରେ ଧନର ଅଭାବ ଦେଖାଯାଇଥାଏ। ସନ୍ଧ୍ୟାରେ ନାରୀମାନଙ୍କୁ ନିଜ ରୋଷେଇ ଘରୁ ଦହି, କ୍ଷୀର, ଚାଉଳ, ଲୁଣ, ଅଟା ଭଳି ଜିନିଷ କାହାକୁ ବି ଦାନରେ ଦେବା କଥା ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପଶିଥାଏ, ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଯାହାକୁ ଯେତେ ବି ଦରକାର ଥାଉ କାହିଁକି ନା, ଏଇସବୁ ଜିନିଷ ଭୁଲରେ ଆପଣମାନେ ଘରୁ ବାହାର ମଧ୍ୟ କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ହୋଇଗଲେ କେବେ ତୁଳସୀ ଗଛକୁ ଛୁଇଁବେ ନାହିଁ, ତୁଳସୀ ଛିଣ୍ଡାଇବେ ମଧ୍ୟ ନାହିଁ ଏବଂ ସପ୍ତାହରେ ସବୁଦିନ ଆପଣମାନେ କେବେ ବି ତୁଳସୀ ଛିଣ୍ଡାଇବେ ନାହିଁ। କିଛି ଦିନରେ ହିଁ ତୁଳସୀ ତୋଳାଯାଏ, ଆଉ ଅଲଗା ଦିନରେ ତୋଳାଯାଏ ନାହିଁ। ଯେପରିକି ରବିବାର ବିଲକୁଲ ବି ତୁଳସୀ ତୋଳିବେ ନାହିଁ, ସୋମବାର ତୋଳିବେ, ମଙ୍ଗଳବାର ତୁଳସୀ ଛିଣ୍ଡେଇବେ ନାହିଁ, ବୁଧବାର ଆପଣ ତୁଳସୀ ତୋଳି ପାରିବେ। ଗୁରୁବାର କେବେ ବି ତୁଳସୀ ଛିଣ୍ଡେଇବେନି। ଶୁକ୍ରବାର ମା ଲକ୍ଷ୍ମୀଙ୍କ ବାର, କେବେ ଛିଣ୍ଡେଇବେନି। ଗୁରୁବାର ଭଗବାନ ବିଷ୍ଣୁଙ୍କ ବାର ଏବଂ ଶନିବାର ଆପଣ ତୁଳସୀ ତୋଳି ପାରିବେ। ଏହିପରି ସପ୍ତାହରେ 3 ଦିନ ଆପଣ ତୁଳସୀ ତୋଳି ପାରିବେ। ସୋମବାର ତୋଳି ପାରିବେ, ବୁଧବାର ତୋଳି ପାରିବେ ଏବଂ ଶନିବାର ତୋଳି ପାରିବେ। ଆଉ 4 ଦିନ ତୁଳସୀ ମାଙ୍କୁ କେବେ ବି ଆପଣମାନେ ଛୁଇଁବେ ନାହିଁ। ତ ଏହିପରି ଭାବରେ ଆପଣମାନେ ତୁଳସୀଙ୍କ ସହିତ କରିବେ। ଘରର ନାରୀମାନେ ସକାଳରୁ ରାତି ପର୍ଯ୍ୟନ୍ତ ଘରର ସବୁ କାମକୁ ଆପଣେଇଥାନ୍ତି ଏବଂ ସବୁ ମଧ୍ୟ ତୁଲେଇଥାନ୍ତି। ସେହି ଭିତରେ ଯଦି ଘରର ଗୃହିଣୀ ନାରୀ ସେମାନେ କାମ କରି କରି ଥକି ଯାଉଛନ୍ତି, ଅସୁସ୍ଥ ହୋଇ ପଡ଼ିଛନ୍ତି, ସେମାନଙ୍କର ସେବା ଯତ୍ନ ନିହାତି ଭାବରେ କରିବା ଦରକାର। କାରଣ ଘରର ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ। ଯଦି ସେମାନଙ୍କୁ ଘରର ପୁରୁଷମାନେ, ଘରର ଅନ୍ୟ ସଦସ୍ୟମାନେ ସେବା ଯତ୍ନ କରନ୍ତିନି ଏବଂ ସେମାନଙ୍କୁ ହଇରାଣ କରନ୍ତି, ତାହେଲେ ଘରୁ ଲକ୍ଷ୍ମୀ ନିହାତି ଭାବରେ ଛାଡ଼ିବେ। ଏବଂ ପୁରୁଷମାନେ ଧ୍ୟାନ ରଖିବା ଦରକାର, କେବେ ବି ନିଜର ସ୍ତ୍ରୀ ଉପରେ ହାତ ଉଠାଇବେ ନାହିଁ, ଘରର ନାରୀ ଉପରେ କେବେ ହାତ ଉଠାଇବେ ନାହିଁ ଏବଂ କୌଣସି ଖରାପ କଥାରେ ଗାଳି କରିବେ ନାହିଁ। ତାହାଦ୍ୱାରା ସେହି ପ୍ରଭାବ, ଖରାପ ପ୍ରଭାବ ଘରର ପୁରୁଷ ଉପରେ ପଡ଼ିଥାଏ ଏବଂ ମା ଲକ୍ଷ୍ମୀ ଯେଉଁଠି ରାଗିଯାଆନ୍ତି, ସେଠି କୌଣସି ପ୍ରକାରର ଆପଣଙ୍କୁ ସୁବିଧା ମିଳିନଥାଏ, ଧନର ଅଭାବ ଦେଖାଯାଇଥାଏ, ମନ ଅଶାନ୍ତି, ଘର ଅଶାନ୍ତି ହୋଇଥାଏ। ତେଣୁକରି ଘରର ନାରୀଙ୍କୁ ଏତିକି ଆପଣମାନେ ସମ୍ମାନ ଦେବେ। ନାରୀଙ୍କର କାମରେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି।